ମୋ ନାଁ ହେଉଛି ସାଗରିକା ସାହୁ, ମୁଁ କଟକ ତୁଳସୀପୁରରୁ ଆସିଛି।
କଟକ ତୁଳସୀପୁର ପୁରୁଣା ସ୍ଥାନଟିଏ, କିନ୍ତୁ ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଆପଣ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ନିଜେ ଆଜି ଭକ୍ତ ହେଇଛନ୍ତି, ଅନୁଭୂତି କହିବେ, କ'ଣ କହିବେ, ଅନୁଭୂତି କ'ଣ ପାଇଲେ?
ଅନୁଭୂତି କ'ଣ କହିବି କି ମୁଁ ଏଇ 15 ଦିନ ତଳେ ଥରେ ପୁରୀ ଆସିଥିଲି। ଗୋଟେ ଯେଉଁ ବୈଶାଖ ମାସର ଯେଉଁ ଏକାଦଶୀ ଥିଲା, ଏକାଦଶୀ ଦିନ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରୀ ଆସିଥିଲି। ପୁରୀରେ ଆମେ ଆସିକି ପହଞ୍ଚିଲା ବେଳକୁ ସାହାଣ ମେଳା ଦର୍ଶନ ଚାଲିଥାଏ। ମୁଁ ସେଦିନ 2 ଦିନ ମାନେ ଗୋଟେ ଦିନ ପୂର୍ବରୁ ଭାବିଥାଏ ଠାକୁରଙ୍କ କତିକି ଟିକେ ଦର୍ଶନ କରିବାକୁ ଯିବି ଏକାଦଶୀରେ, କିନ୍ତୁ ମାନେ ସୁବିଧା ହେଇପାରୁନଥାଏ। ସେଦିନ ସକାଳୁ ଉଠି ବି ଠାକୁରଙ୍କୁ ଜଣେଇଲି, ମୁଁ କହିଲି ପ୍ରଭୁ ତୁମର ଇଚ୍ଛା ଯଦି କେମିତି କ'ଣ ଟାଣିକିନା ହେଉଛି, ଯଦି ଡୋରି ଲଗେଇକି ଆପଣ କେମିତି ହେଉଛି ନେବେ। ଏଇଆ ଭାବିବା ଭିତରେ ହେଉଛି ଯାହା ହଉ ଠାକୁରଙ୍କର ଡୋରି ଲାଗିଲା, ଏକାଦଶୀରେ ଆମେ ଆସିଲୁ ଦର୍ଶନ କରିବା ପାଇଁ। ସାହାଣ ମେଳା ଦର୍ଶନ ଚାଲିଥାଏ। ଦର୍ଶନ କରିବା ସମୟରେ ମୁଁ ମନ୍ଦିର ଭିତରକୁ ଗଲାବେଳକୁ ଗୋଟେ ସାଇଡ଼୍ରେ କ'ଣ ହେଇଛି, ଟିକେ କିଛି ସମୟ ଠାକୁରଙ୍କୁ ଅନେଇକିନା ପୁରା ମାନେ ଠିଆ ହେଇକି ଗୋଟେ 2 ମିନିଟ୍ ମୁଁ କହିଲି ଟିକେ ଠାକୁରଙ୍କୁ ପରିଷ୍କାର ଭାବରେ ଦର୍ଶନ ବି ବହୁତ ଭଲ ହେଇଥିଲା, ପରିଷ୍କାର ଭାବରେ ଟିକେ ଦର୍ଶନ କରିବି। ଏଇ ଠିଆ ହେବା ଭିତରେ ମୋ ପଛରେ କ'ଣ ହେଇଛି, ଜଣେ ବ୍ରାହ୍ମଣ ହେଲା, ଯେ କି କଳା ହେଇକିନା ଟିକେ ଗେଡ଼ା ହେଇକିନା ଜଣେ ବ୍ରାହ୍ମଣ ମୋ ପଛରେ ଠିଆ ହେଇକି ହେଉଛି କହୁଛନ୍ତି, ମା ଦର୍ଶନ ହେଉଛି କଲେ? ମୁଁ ମାନେ ମୁଁ ସେ ତାଙ୍କ ଆବାଜ ଶୁଣିକିନା ମୁଁ ହଠାତ୍ ପଛକୁ ବୁଲିକିନା ଦେଖିଲି, ଦେଖିଲା ବେଳକୁ ସେ ବ୍ରାହ୍ମଣ ଜଣେ। ମୁଁ କହିଲି ହଁ ଦର୍ଶନ କଲି ଭଲରେ। ନା ଆଉ ସକାଳୁ କାଲିଠୁ କାହିଁ ମନ ଦୁଃଖ କରିଥିଲେ? ମୁଁ କହିଲି ଏଇ ଠାକୁରଙ୍କ ପାଖକୁ ଆସିବି ବୋଲିକି ମନରେ ଇଚ୍ଛା ଥିଲା, କିନ୍ତୁ କେମିତି କ'ଣ ଆସିବି ବୋଲି ଆସିପାରୁନଥିଲି ବୋଲି ସେଥିପାଇଁ ମୋର କାଲିଠୁ ହେଉଛି ମନ ଦୁଃଖ ଥିଲା। ନା ଯେତେବେଳେ ତ ହେଉଛି ମନ କରୁଛ ସେତେବେଳେ ହେଉଛି ଠାକୁର ହେଉଛି ଡାକୁଛନ୍ତି, ଆସୁଛ ଦର୍ଶନ କରିକି ଯାଉଛ, ଆଉ ମନ ଦୁଃଖ କ'ଣ ପାଇଁ କରିଥିଲ? ମୁଁ କହିଲି ଯାହା ହଉ ଠାକୁରଙ୍କର ଡୋରି ଲାଗିଲା ତ ଆସିଲି। ଆଉ ନା ଆଜି ଏକାଦଶୀ, ମୋତେ ତୁଳସୀ ହେଉଛି ଦେଲେ, କହିଲେ ହେଉଛି ତୁଳସୀ ହେଉଛି ନିଅ, ଆଜି ଏକାଦଶୀ ହେଉଛି ପାଇବ। ଏତିକି କହିବା ଭିତରେ ମୁଁ ତାଙ୍କୁ ଦେଖିଲା ପରେ ମୁଁ ଆଉ ତାଙ୍କୁ କ'ଣ କହିବି ବୋଲି ମୋ ପାଟିରୁ ଆଉ କିଛି ବାହାରିଲାନି। ମୁଁ ମାନେ ନିଜେ ଜାଣିପାରୁଛି ଯେ ଠାକୁରଙ୍କର ଗୋଟେ କିଛି ଗୋଟେ ଠାକୁର ନିଜେ ହିଁ ମୋତେ ତୁଳସୀ ହେଉଛି ଦେଉଛନ୍ତି, କିନ୍ତୁ ମୁଁ ନିଜେ ହେଉଛି ଜାଣିପାରିଲିନି ନା। ମୁଁ ମାନେ ମୋ ପାଟିରୁ ଆଉ ତାଙ୍କୁ ଦେଖିଲା ପରେ ମୋ ପାଟିରୁ ଆଉ କିଛି ବାହାରୁ ବି ନାହିଁ, ଶବ୍ଦଟିଏ ବି ବାହାରୁ ନାହିଁ। ଆଉ ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ସେମିତି ଆହୁରି ବି ଅନେକ ଅନୁଭୂତି ଅଛି, ଯାହା ହଉ ଠାକୁର ସେତିକି କରିଛନ୍ତି। ଆମେ ତାଙ୍କ
ପ୍ରଭୁଙ୍କୁ ଅତି ନିକଟରୁ ଆପଣ ପାଇଛନ୍ତି, ଶ୍ରୀମନ୍ଦିର ଭିତରେ ପାଇଛନ୍ତି, ଦର୍ଶନ କରୁଥିବା ବି ସମୟରେ ପାଇଛନ୍ତି, ପୁଣି ଦର୍ଶନ କରୁଥିବା ସମୟରେ ଏକାଦଶୀ ତିଥିରେ ତୁଳସୀ ପାଉଛନ୍ତି। ଇଏ ହେଉଛି ବଡ଼ ସୌଭାଗ୍ୟ ଆପଣଙ୍କ ପାଇଁ। ଅନେକ ଅନୁଭବ କଥା କହିଲେ, ଇଏ ଗୋଟିଏ ଅନୁଭବ କଥା ଆପଣ ପ୍ରକାଶ କଲେ, ଆଉ ସେମିତି କିଛି ଅନୁଭବ କେଉଁଠୁ ପାଇଲେ?
ହଁ, ମୁଁ ପାଇଥିଲି 2018 ମସିହା କଥା କହୁଛି। ମୁଁ ସବୁବେଳେ ଚାହେଁ ଟିକେ ଗୁଣ୍ଡିଚାରେ ଆସିକି ଠାକୁରଙ୍କୁ ଟିକେ ରଥରେ ଦର୍ଶନ କରିବି, କିନ୍ତୁ ମୋ ହଜବେଣ୍ଡ ଯିଏ ସିଏ ଜଣେ ଭିଡ଼ରେ ନେଇକି ଆସିବା ପାଇଁ ସବୁ କହିବେ, ସବୁ ଅଲଗା ବେଳେ ବରଂ କହ, କିନ୍ତୁ ଗୁଣ୍ଡିଚାରେ ହେଉଛି ମୁଁ ନେଇକି ଯାଇପାରିବିନି। କିନ୍ତୁ ସେ ବର୍ଷ କ'ଣ ହେଇଛି, ଆମର ଜଣେ କୁଟୁମ୍ବରେ ଆମର ଜଣେ ଜେଜେବାପା ଚାଲି ଯାଇଥିଲେ। ଆଉ ତାପରେ ସେଇଦିନ ଗୁଣ୍ଡିଚା ଦିନ ଆମର ମାଣ ଧାନ ଖିଆ ହୁଏ, ଯେହେତୁ ଆମେ ସ୍ତ୍ରୀ ଲୋକ ଘରୁ ବାହାରିକି ଆସିପାରିବୁନି। ତେଣୁକରି ସେଇ ବର୍ଷ କ'ଣ ସେଇ ଯେଉଁ ଜେଜେବାପା ଯେଉଁ ଚାଲି ଯାଇଥିଲେ ବୋଲି ଆମର କହୁଛି ମାଣ ଧାନ ହେଉଛି ସେଇ ବର୍ଷ ହେଇନଥିଲା। ତେଣୁକରି ସକାଳୁ ସକାଳୁ ମୁଁ କେବେ ଭାବି ବି ନଥିଲି, ସକାଳୁ ସକାଳୁ ମୋତେ 9ଟା ବେଳକୁ କହିଲେ କାମ ସାର ଯିବା ହେଉଛି ପୁରୀ। ମୁଁ ଆଗ ବିଶ୍ୱାସ କରିପାରିଲିନି। ମୁଁ କହିଲି ସବୁବେଳେ ମନା କରନ୍ତି ଗୁଣ୍ଡିଚାରେ ମୋତେ ନେଇକି ଆସିବେନି, କେମିତି ଆଜି କହୁଛନ୍ତି? ମୁଁ କହିଲି ତୁମେ ମିଛ କଥା କହୁଛ। ନା ନା ନା, ସତ କଥା କହୁଛି, ବାହାର କାମ ସାର ଯିବା ହେଉଛି ଗୁଣ୍ଡିଚାରେ ହେଉଛି ଦର୍ଶନ କରିକି ଆସିବା। ସେଇ ବର୍ଷ କହିଛି ଗୁଣ୍ଡିଚାରେ ଆସିଲୁ, ପୁରା କହିଛି ଆମେ କହିଲୁ ଏଠି କାହିଁକି ଆସିବୁ ଶ୍ରୀମନ୍ଦିର ପାଖକୁ, ଏଠି ତ ପ୍ରବଳ ଭିଡ଼ ହେଇଥିବ। ଆମେ ସେଠି ଗୁଣ୍ଡିଚା ମନ୍ଦିର ପାଖରେ କହିଛି ଆସିକି ପହଞ୍ଚିଗଲୁ, ପୁରା 3ଟା 3:30 ପାଖାପାଖି ଆସିକି ପହଞ୍ଚିଗଲୁ। ସେଇଠି ଅପେକ୍ଷା କରିଥାଉ। ସେ ବର୍ଷ ରଥ ଟଣା ବି ଶୀଘ୍ର ହୋଇଥାଏ। ପ୍ରଥମ କହିଛି ବଳଭଦ୍ର ରଥ ଗଲେ, ମୋ ହଜବେଣ୍ଡଙ୍କର ଟିକେ ଗୋଡ଼ ହେଉଛି ଆଣ୍ଠୁ ହେଉଛି ଟିକେ ପ୍ରୋବ୍ଲେମ୍, ତେଣୁକରି ସିଏ ଏତେ ଜୋରରେ ଚାଲିପାରନ୍ତିନି। ସେ କହିଲେ ମୁଁ ଏଇଠି ଅଛି, ତୁ ଯାଇକି ଠାକୁରଙ୍କୁ ମାନେ ରଥ ଦଉଡ଼ି ଛୁଇଁକି ଆ। ମୁଁ ବଳଭଦ୍ର ରଥ ଦଉଡ଼ି ଟାଣିଲି, ତାପରେ ମା ସୁଭଦ୍ରାଙ୍କର ରଥ ଦଉଡ଼ି ଟାଣିଲି, କିନ୍ତୁ ତାପରେ ଜଗନ୍ନାଥଙ୍କ ରଥ ବେଳକୁ ପ୍ରବଳ ଭିଡ଼ ହୋଇଥାଏ। ମୋତେ କହିଲେ ନା ନା ତୁ ଏତେ ଭିଡ଼ ରହୁଛି ଯାଆନା। ମୁଁ କହିଲି ନା ନା ମୁଁ ଯିବି, 2ଟା ରଥ ଟାଣିଛି ଯେହେତୁ ଗୋଟେ ଭଗବାନ ସୁଯୋଗ ଦେଇଛନ୍ତି, ମୁଁ ରଥ ହେଉଛି ଟାଣିବି। ଏତିକି କହିକିନା କହନ୍ତି ସେ ସେଇଠି ଥାଆନ୍ତି। ମୁଁ କହିଲି ତୁମେ ଏଇଠି ଥାଅ, ମୁଁ ରଥ ଟାଣିକି ଆସିବି। କିନ୍ତୁ ମାନେ ଠାକୁରଙ୍କର କ'ଣ ଗୋଟେ ମାନେ ପରୀକ୍ଷା, ମୁଁ ଯାଇକି ଜଗନ୍ନାଥଙ୍କ ରଥ ଟାଣି ମାନେ ଧରିବା ଭିତରେ କହିଛି ମୁଁ ପୁରା ଠାକୁରଙ୍କୁ ମାନେ ରଥ ଦଉଡ଼ି ଧରିଛି ଏବଂ ଠାକୁରଙ୍କୁ ପୁରା ଅନେଇଛି, ପରିଷ୍କାର ଭାବରେ ପୁରା ଠାକୁରଙ୍କୁ ଅନେଇଛି। ତାପରେ ମୋତେ ଜଣେ କହୁଛନ୍ତି ଆପଣ ଏ ଭିତରକୁ କ'ଣ ପାଇଁ ଆସିଲେ, ରଥ ହେଉଛି ଏତେ ଜୋର ପୁରା ଚାଲୁଛି, ଆପଣ କ'ଣ ପାଇଁ ଆ ଭିତରକୁ ଆସିଲେ? ତାପରେ ଜଣେ ଲୋକ ମୋତେ କହିଲେ ଆପଣ ଏଇ ଦଉଡ଼ିକି ଧରନ୍ତୁ, କିଛି ସମୟ ପରେ ରଥ ହେଉଛି ରହିଗଲା ପରେ ଆପଣ ପଳେଇବେ। ମୁଁ ତାପରେ କହିଛି ଦଉଡ଼ିକି ଧରିଥାଏ, ଧରିବା ଭିତରେ କିଛି ସମୟ ପରେ ରଥ ଯେଉଁଥିରୁ ରହିଗଲା, ମୋତେ ସେ ମହାଶୟ ଜଣ କହିଲେ ଆପଣ ହେଉଛି ଏଇପଟେ ହେଉଛି ପଳାନ୍ତୁ। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଯେ ମୁଁ ଯେତେବେଳେ ବାହାରିଲି, ମୁଁ 2ଟା ଦଉଡ଼ି ପୁରା ମାନେ କ୍ରସ୍ କରିକି ବାହାରିଲି।
ମୁଁ ସେଇଟା ଭାବିପାରିଲିନି ଯେ ମୁଁ କେତେବେଳେ, ମୁଁ ତ ଦୁଇଟା ଦଉଡ଼ି କ୍ରସ୍ କରିକି ମୁଁ ମଝିକି ଯାଇନି ଠାକୁରଙ୍କୁ ହେଉଛି ମାନେ ରଥ ଦଉଡ଼ି ଟାଣିବା ପାଇଁ ମୁଁ, କିନ୍ତୁ ଦୁଇଟା ଦଉଡ଼ି ଭିତରୁ ମୁଁ କେମିତି ବାହାରିଲି, ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ସେଥରକ ମୁଁ ହଜି ବି ଯାଇଥିଲି, ଆଉ କିନ୍ତୁ ଠାକୁରଙ୍କୁ ଇଏ କରିଥିଲି, ମୁଁ କହିଲି ପ୍ରଭୁ ଏତେ ହେଉଛି କୃପା କଲେ, ତିନିଟା ରଥ ମୁଁ ଟାଣିଲି, ମୁଁ କେବେ ଭାବିନଥିଲି ଯେ ମୁଁ ତିନିଟା ରଥ ଟାଣିପାରିବି ବୋଲିକି। ଆଉ କିନ୍ତୁ ମୁଁ ଦେଖିଲା ବେଳକୁ ମୋ ହଜବେଣ୍ଡଙ୍କୁ ପାଉନି, ମୁଁ କେମିତି କ'ଣ ହେଉଛି କରିବି, ମୁଁ ତମରି କ୍ଷେତ୍ରକୁ ଆସିଛି, କେମିତି ପ୍ରଭୁ ତମକୁ କେମିତି ନିନ୍ଦା ନ ହଉ, ମୁଁ କେମିତି ମାନେ ଇଏ, ମୁଁ ତ ଆଉ କେହି ନାହାନ୍ତି ଏଠି, ଏତିକି ମାନେ ମୁଁ ସରିବା ଭିତରେ ସେ କହିଛି ସୂଚନା କେନ୍ଦ୍ର ପାଖକୁ ଆସିକି ପହଞ୍ଚିଲେ ଏବଂ ଦେଖାହେଲେ।
ଅନେକ ଅନୁଭବ ଆପଣ ପାଇଛନ୍ତି ଏ କ୍ଷେତ୍ରରୁ, ସେଇଥିପାଇଁ ଜଗନ୍ନାଥଙ୍କୁ କେବେ ଭୁଲୁନାହାନ୍ତି କି କ୍ଷେତ୍ରକୁ କେବେ ଭୁଲୁନାହାନ୍ତି। ଯେମିତି ହେଲେ ପ୍ରଭୁଙ୍କ ଡୋରି ଦ୍ୱାରା ବାନ୍ଧି ହେଇକି ଆସିକି ଦର୍ଶନ କରି ପୁଣି ଆଉ ନୂଆ ନୂଆ ଅନୁଭବ ନେଇକି ଯାଉଛନ୍ତି ସଂସାର ଭିତରେ। କହୁ ଧନ୍ୟବାଦ ଦେବି ଆପଣଙ୍କୁ, ଅନୁଭୂତି କହିଛନ୍ତି। ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଗୋଟିଏ ଆପଣଙ୍କୁ ପୂଜା ବ୍ରତ ପର୍ବପର୍ବାଣୀର ଘର ପାଇଁ ସଂକ୍ଷିପ୍ତ ପାଞ୍ଜି ଗୋଟିଏ ଆପଣଙ୍କୁ ପ୍ରଦାନ କରୁଛୁ। ଘରେ ଦେଖିବେ କେଉଁଦିନ କ'ଣ ପର୍ବ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳୁ ଲାଗିଥାଏ, କାମଧନ୍ଦା ଚାଲିଥାଏ, ମୁଁ ତା ଭିତରେ ମଝିରେ ମଝିରେ ଦେଖେ, ଆଉ ଅନୁଭୂତି କାର୍ଯ୍ୟକ୍ରମଟି ମୁଁ ସବୁବେଳେ ହେଉଛି ଦେଖେ।
ହଉ, ସେମିତି ଅନୁଭୂତି ଦେଖନ୍ତୁ, ଅନୁଭବ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।